ବିନାୟକ ଆଚାର୍ଯ୍ୟ ସ୍ମୃତି ଉଚ୍ଚ ବିଦ୍ୟାଳୟ ପରିସରରେ ଗୁରୁ ପୂଜନ ଦିବସ ପାଳିତ। ସ୍ଥାନୀୟ ଆସ୍କାରୋଡ ସ୍ଥିତ ବିନାୟକ ଆଚାର୍ଯ୍ୟ ସ୍ମୃତି ପୌର ଉଚ୍ଚ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ଗୁରୁ ପୂଜନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ପଦ୍ମିନୀ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ସଦାନନ୍ଦ ଦାସ, ସଦାନନ୍ଦ ରଥ, କୈଳାସ ଚନ୍ଦ୍ର ହୋତା, ପୁରାତନ ଛାତ୍ର ବ୍ରିଗେଡିଆର ଅରୁଣ ପ୍ରସାଦ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜଣେ ଛାତ୍ରର ଜୀବନରେ ଗୁରୁଙ୍କ ଅବଦାନ ଓ ପ୍ରେରଣା ସର୍ବଦା ଅତୁଳନୀୟ। ଡ଼କ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ ଅବସରରେ ଏହାକୁ ପାଳନ କରୁଥିବା ବେଳେ ତାଙ୍କର ଆତ୍ମଜୀବନୀ ସମସ୍ତଙ୍କ ପାଇଁ ପ୍ରେରଣା ଦାୟୀ ଏବଂ ତାଙ୍କ ମଧ୍ୟରେ ଲୁକାୟିତ ଭାବେ ରହିଥିବା ପ୍ରତିଭା ବିଷୟରେ ସମସ୍ତ ଛାତ୍ରମାନେ ଜାଣି ରଖିବା ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ବିଧାୟକଙ୍କ ହାତରେ ପୂର୍ବତନ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ସଭାରେ ସଭାପତିତ୍ବ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ମହମ୍ମଦ ଜାରୁଦ୍ଦିନ, ଶିକ୍ଷୟିତ୍ରୀ ବିଶ୍ୱମୋହିନୀ ସାହୁ, ସାରଳା ଦାସ, ପୁରାତନ ଛାତ୍ର ଭୁଗିରାମ ପଣ୍ଡା, ଚନ୍ଦ୍ରମୋହନ ସାହୁ, ସୀମାଞ୍ଚଳ ସାହୁ, ରୋଶନ ସାହୁ, କମଳ କୁମାର ପାତ୍ର ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା ସହଯୋଗ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।